ଯାହା ଆପଣଙ୍କୁ ତାଜା ଅପଡେଟ୍ ଦେଉଥିଲି, ବର୍ଷା ବର୍ତ୍ତମାନ ସମୟରେ ବଢ଼ୁଛି, ତା ସହିତ ପବନ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ଆମେ ଅଛୁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପବନର ବେଗ ସହିତ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଦେଖିବା ପାଇଁ ମିଳିଲାଣି। ତେଣୁ ଏବେଠାରୁ ଇଏ ପ୍ରଭାବ ନିଶ୍ଚିତ ଭାବରେ କୁହାଯାଇପାରିବ, ଇଏ ହେଉଛି ବର୍ତ୍ତମାନ ପ୍ରାକ୍ ପ୍ରଭାବ ବର୍ତ୍ତମାନ ସମୟରେ ରହିଛି କାକିନାଡ଼ାରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅତି ନିକଟବର୍ତ୍ତୀ ହେବ ଭୀଷଣ ବାତ୍ୟା, ନିଶ୍ଚିତ ଭାବରେ ସେ ସମୟରେ କୁହାଯାଇପାରିବ ଯେ ଇଏ କରାଳ ରୂପ ଦେଖିବା ପାଇଁ ମିଳିପାରେ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରିବ। ପୂର୍ବରୁ ପୁରାପୁରି ଲୋକମାନଙ୍କୁ କୁହାଯାଉଥିଲା ଯେ ଲୋକମାନଙ୍କୁ ସଚେତନ କରାଯାଇଛି, ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଦେଖିବେ ଇଭାକୁଏଟ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ପୁରାପୁରି ଆପଣ ଦେଖିବେ ଯେଉଁ କଥା ପଚାରୁଥିଲେ NDRF କଥା କୁହନ୍ତୁ, ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ହେବେ ସେମାନେ ପୁରା ତତ୍ପର ଅଛନ୍ତି। ଏବଂ ଏଠାକାର ଆପଣ ଦେଖିବେ NDRF team କଥା କୁହନ୍ତୁ, ଓଡ଼ିଶାରୁ ଯାହା ଆମ ପାଖରେ ସୂଚନା ମଧ୍ୟ ଅଛି, ଆମେ ଯାହା ଖବର ନେଉଥିଲୁ ପାଖାପାଖି 3ଟି ଟିମ୍ ମଧ୍ୟ ଆସିଛି। ଏବଂ ତା ସହିତ ଆପଣ ଦେଖିବେ ଏଠାର ଲୋକାଲ ଟିମ୍ କଥା କୁହନ୍ତୁ, ଏବଂ ସମସ୍ତେ ମିଶି ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନରେ ସାମିଲ ହେବେ। ବିଭିନ୍ନ ଜାଗାରେ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ତେଣୁ ଯେହେତୁ ନିକଟବର୍ତ୍ତୀ ହେଉଛି ବାତ୍ୟା ମୋନ୍ଥା, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ତତ୍ପର ହୋଇ ଉଠିଛନ୍ତି ପୁରା ସରକାର ପ୍ରଶାସନ। ବର୍ଷା ମୁଁ ଯାହା ଆପଣଙ୍କୁ ତାଜା ଅପଡେଟ୍ ଦେଉଥିଲି, ବର୍ଷା ବର୍ତ୍ତମାନ ସମୟରେ ବଢ଼ୁଛି, ତା ସହିତ ପବନ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ଆମେ ଅଛୁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପବନର ବେଗ ସହିତ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଦେଖିବା ପାଇଁ ମିଳିଲାଣି। ତେଣୁ ଏବେଠାରୁ ଇଏ ପ୍ରଭାବ ନିଶ୍ଚିତ ଭାବରେ କୁହାଯାଇପାରିବ, ଇଏ ହେଉଛି ବର୍ତ୍ତମାନ ପ୍ରାକ୍ ପ୍ରଭାବ ବର୍ତ୍ତମାନ ସମୟରେ ରହିଛି କାକିନାଡ଼ାରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଅତି ନିକଟବର୍ତ୍ତୀ ହେବ ଭୀଷଣ ବାତ୍ୟା, ନିଶ୍ଚିତ ଭାବରେ ସେ ସମୟରେ କୁହାଯାଇପାରିବ ଯେ ଇଏ କରାଳ ରୂପ ଦେଖିବା ପାଇଁ ମିଳିପାରେ, ଇଏ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଇପାରିବ।